ଏମିତି ରୋଗ ଯାହାର କିଛି ଚିକିତ୍ସା ନାହିଁ। ଦୀର୍ଘ ଦିନ ଧରି ଏଭଳି ରୋଗ ସହ ଚାଲିଛି ସଂଘର୍ଷ। ନିଜର ଏହି ଦୁରାରୋଗ୍ୟ ବ୍ୟାଧି ସମ୍ପର୍କରେ ଦେଇଛନ୍ତି ନିଜେ ସୂଚନା। ଆମେ କହୁଛୁ ବି ଟାଉନର ହଟ୍ ଆଣ୍ଡ ଗ୍ଲାମରସ୍ ଆକ୍ଟ୍ରେସ୍ ୟାମି ଗୌତମଙ୍କ କଥା। ୟାମି ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଅଭିନୟ ବି ସେମିତି ଚମତ୍କାର। ତେବେ ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ମୁଲାୟମ ତ୍ୱଚା ପଛରେ ରହିଛି ଏକ ସାଂଘାତିକ ରୋଗ। ଦୀର୍ଘ ଦିନ ହେଲା ଏହି ରୋଗ ସହ ତମାମ ସଂଘର୍ଷ ଜାରି ରଖିଛନ୍ତି ବଲିଉଡ ବ୍ୟୁଟି। ନିଜେ ୟାମି ସୋସିଆଲ ମିଡିଆରେ ତାଙ୍କ ଦୁଃଖ ସେୟାର କରିଛନ୍ତି। ୟାମିଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ସେ ସାଂଘାତିକ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶଂସକ ଓ ଫଲୋଅର୍ସଙ୍କ ସହ ନିଜ ପୁରୁଣା ଚର୍ମ ରୋଗର ସମସ୍ୟା ବାଣ୍ଟିବା ବେଳେ ଅଭିନେତ୍ରୀ ୟାମି କୌଣସି ସଂକୋଚ କରିନାହାନ୍ତି। ୟାମି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କର ଏକ ଫଟୋ ସେୟାର କରି କହିଛନ୍ତି ଯେ ସେ ଗୁରୁତର ଚର୍ମ ରୋଗରେ ପୀଡ଼ିତ। ୟାମିଙ୍କ କହିବା କଥା ଯେ ସେ ନିକଟରେ ଏକ ଫଟୋସୁଟ୍ କରିଥିଲେ। ଯେତେବେଳେ ଏହି ଫଟୋ ସବୁ ଏଡିଟ୍ ହେବା ଲାଗି ପୋଷ୍ଟ ପ୍ରଡକ୍ସନକୁ ଗଲା, ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କ ରୋଗକୁ ଆଉ ଲୁଚାଇବେ ନାହିଁ। ୟାମି ଲେଖିଛନ୍ତି ଯେ ସେ ପୀଡ଼ିତ ଥିବା ରୋଗ ଏକ ସ୍କିନ୍ କଣ୍ଡିସନ, ଯାହା ତ୍ୱଚାରେ ଛୋଟ ଛୋଟ ଦାନା ଭଳି ପିମ୍ପଲ ସୃଷ୍ଟି କରିଥାଏ। କିଶୋର ଅବସ୍ଥାରୁ ହିଁ ଏହି ରୋଗ ତାଙ୍କ ଚର୍ମରେ ହୋଇଛି। ଏହି ଚର୍ମ ରୋଗର କୌଣସି ନିଦାନ ନାହିଁ। ଏହି ରୋଗକୁ ସେ ଏବେ ସମସ୍ତଙ୍କ ସାମ୍ନାରେ ଗ୍ରହଣ କରିସାରିଥିବା ୟାମି ସ୍ପଷ୍ଟ କରିଛନ୍ତି। ୟାମି ଆହୁରି ଲେଖିଛନ୍ତି ଯେ ସେ ଏହି ରୋଗର ଯନ୍ତ୍ରଣାକୁ ବହୁ ବର୍ଷ ଧରି ସହି ଆସୁଛନ୍ତି। ଶେଷରେ ଭୟ ଓ ଅସୁରକ୍ଷିତତାକୁ ଛାଡ଼ି ନିଜ ତ୍ରୁଟିକୁ ଗ୍ରହଣ କରିବାକୁ ସେ ନିଷ୍ପତ୍ତି ନେଇଥିବା ଦମ୍ଭଭରା ଶବ୍ଦରେ କହିଛନ୍ତି। ୟାମିଙ୍କର ଏହି ପୋଷ୍ଟକୁ ଅନେକ ପସନ୍ଦ କରିଛନ୍ତି। ଯେଉଁମାନେ ନିଜ ରୋଗ ବିଷୟରେ ଖୋଲା କଥା ହେବାକୁ ଭୟ କରୁଛନ୍ତି, ତାଙ୍କୁ ୟାମିଙ୍କର ଏହି ପୋଷ୍ଟ ପ୍ରେରଣା ଦେଇଛି। ନିକଟରେ ୟାମିଙ୍କର ଫିଲ୍ମ ଭୂତ ପୁଲିସ ରିଲିଜ ହୋଇଛି। ଏଥିରେ ସେ ଅର୍ଜୁନ କପୁର, ସୈଫ ଅଲି ଓ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ସହ ନଜର ଆସିଛନ୍ତି। ଏହା ବ୍ୟତୀତ ଆଗକୁ ତାଙ୍କ ଫିଲ୍ମ ଲଷ୍ଟ ଆସୁଛି। ଏହି ଫିଲ୍ମର ସୁଟିଂ ମଧ୍ୟ ସରିଯାଇଛି। Bureau report, rising Odisha.